ଶ୍ରୀଯୁକ୍ତ ମିଶ୍ର, ଗଣମାଧ୍ୟମର କଣ୍ଠରୋଧ କିଛି ନୂଆ କଥା ନୁହଁ। ଆଉ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, EOW ବର୍ତ୍ତମାନ ସମୟରେ ସମ୍ବାଦ ଭବନରେ ରହିଛି, ଛାନଭିନ କରୁଛି।
ଗଣମାଧ୍ୟମର କଣ୍ଠରୋଧ ଓଡ଼ିଶାରେ ଯେତେବେଳେ ଗୋଟେ ସରକାର 23 ବର୍ଷ ନିରଙ୍କୁଶ ସଂଖ୍ୟାଗରିଷ୍ଠ ହାସଲ କରି ଶାସନ କରିଛି, ଆପଣ ଲକ୍ଷ୍ୟ ରଖିଥିବେ ବିଗତ ଦିନରେ ଆଜି ସମ୍ବାଦ ଭବନରେ EOW raid କରୁଛି, ବିଗତ ଦିନରେ ଓଟିଭିରେ ମଧ୍ୟ ପୋଲିସ ଲଗାଇ ତାଙ୍କୁ ହଇରାଣ ହରକତ କରିଥିଲେ ଏବଂ ତାଙ୍କୁ ମଧ୍ୟ ପ୍ରତିଶୋଧ ପରାୟଣ ହେଇଥିଲେ। ତେଣୁ କଥାଟା ସ୍ପଷ୍ଟ, ଯେତେବେଳେ ସରକାରର ଦୋଷ ଦୁର୍ବଳତା ଏବଂ ସାଧାରଣ ଲୋକଙ୍କ ସମସ୍ୟାକୁ ନେଇ ଗଣମାଧ୍ୟମ ପ୍ରଶ୍ନ କରେ ସରକାରକୁ, ଯେଉଁମାନେ ଜବାବଦେହି, ଯେଉଁମାନେ ଉତ୍ତରଦାୟୀ, ତାଙ୍କୁ ପ୍ରଶ୍ନ କରୁଛି, ଆଜି ଏଭଳି ଏକ ପରିସ୍ଥିତି ଉପୁଜିଛି। ଏକ କଥା। ଏବଂ ଦ୍ୱିତୀୟ କଥାଟି ହେଉଛି, ଯେଉଁ ସମଗ୍ର ଏପିସୋଡ଼, ଯେଉଁ ଘଟଣାଟି ନେଇ ଆସିଛି, ସମ୍ବାଦର ସମ୍ପାଦକ ତଥା ଖଣ୍ଡପଡ଼ାର ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନଟି କରିଛନ୍ତି ଯେ ସଚିବ ବଡ଼ ନା ମନ୍ତ୍ରୀ ବଡ଼, ଏଇ କଥାକୁ ନେଇ ସମ୍ପୂର୍ଣ୍ଣ ବିବାଦଟି ଉପୁଜିଛି। ଏଥିରେ ଗୋଟାଏ କଥା ଚିତ୍ର ସ୍ପଷ୍ଟ ହୋଇ ଆସୁଥିଲା, ଯେତେବେଳେ ବିଜୁ ଜନତା ଦଳର ନେତାମାନେ କହୁଥିଲେ ଯେ ତାଙ୍କୁ ଦଳ ଛାଡ଼ିଦିଅ, ସମ୍ପାଦକୀୟ ଦଳ ଛାଡ଼ି ସମ୍ପାଦକୀୟ ଲେଖ, କିନ୍ତୁ ବିଗତ ଦିନରେ ଇତିହାସ ଯାହା କହୁଛି, ସେତେବେଳେ ରାଧାନାଥ ରଥ ମଧ୍ୟ ସରକାର ଥାଇ ସରକାରକୁ ବିରୋଧ କରୁଥିଲେ ସମ୍ପାଦକୀୟ ମାଧ୍ୟମରେ, ହରେକୃଷ୍ଣ ମହତାବ ମଧ୍ୟ ସରକାର ଥାଇ ସରକାରକୁ ମଧ୍ୟ ବିରୋଧ କରୁଥିଲେ।
ନାଇଁ, ଗୋଟେ ଜିନିଷ ଶ୍ରୀଯୁକ୍ତ ମିଶ୍ର ଦେଖନ୍ତୁ, ଠିକ ଅଛି, ଆପଣ ଯୋଉ ଦଳରେ ରହିଲେ ମାନେ ଭଲ କୋଉଟା ଖରାପ କୋଉଟା କ'ଣ ଆମେ କହିବାନି, ଗୋଟେ କୁହାଯାଏ, ଏଇଟା ସମସ୍ତେ କହିଦେବା। ପ୍ରତ୍ୟେକ ବଡ଼ ଲୋକଙ୍କ ଭିତରେ ବି ଏଇ ଗୁଣଟି ଥାଏ ଯେ କିଛି ଲୋକ ଆପଣ ଦେଖିବେ କହନ୍ତି ଆମକୁ ସମାଲୋଚନା କର, ମୋର ଭୁଲ କୋଉଠି ରହୁଛି ଅସୁବିଧା। କାରଣ ଯଦି ସମାଲୋଚନା ନ ହେବ, ଯଦି ଆପଣଙ୍କ ଭୁଲ କିଏ ନ ଦେଖେଇଲେ, ତାହେଲେ ଆପଣ ଠିକ କରୁଛନ୍ତି ବୋଲି କ'ଣ ଆପଣ 100% ଠିକ ବୋଲି ଆପଣ କେମିତି ପାରିବେ? ତା ଛଡ଼ା ସରକାରକୁ ତ କିଛି କୁହାହେଇନି, କେତୋଟି ପଏଣ୍ଟ ଉପରେ ପ୍ରଶ୍ନ ଆସିଥିଲା, ସେ ପ୍ରଶ୍ନ ତାଙ୍କର ବି ନଥିଲା, ସେ ପ୍ରଶ୍ନ ଯାହାକି ଆପଣ ଦେଖିବେ ଲୋକଙ୍କ ମନର ପ୍ରଶ୍ନ ଥିଲା। ଆଉ ଯଦି ବି କିଛି ସେଭଳି ହେଲା ତ ବିନା ନୋଟିସରେ, କାରଣ ଦର୍ଶାଅ ନାହିଁ, ପଚରା ଯିବାର ନାହିଁ, ସିଧାସଳଖ ଗୋଟେ ଏଭଳି ପଦକ୍ଷେପ। ଏବଂ ଆଜି ଯୋଉ EOW ବର୍ତ୍ତମାନ ସମୟରେ ସମ୍ବାଦ ଭବନ ଛାନଭିନ କରୁଛି, ଏଇଟା ସ୍ପଷ୍ଟ କରିଦେଲା ଯେ ଗଣମାଧ୍ୟମର କଣ୍ଠରୋଧ କରାଯାଉଛି, ପ୍ରଥମ ପଏଣ୍ଟ। ଆଉ ସେକେଣ୍ଡ ପଏଣ୍ଟ ହେଲା କାହା ଇସାରାରେ ଛାନଭିନ ହେଉଛି।
ଦେଖନ୍ତୁ, ଆଗରୁ ମୁଁ କହିଛି ଯେ ସମ୍ବାଦର ସମ୍ପାଦକ ଯେଉଁ କଥାଟି ଉଠେଇଛନ୍ତି ସେ କଥାଟି ହେଉଛି ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ଏ କଥାଟି ଏବେ ସେ କ'ଣ କହିଛନ୍ତି, ଯାହା ସମୟର ଆବଶ୍ୟକତା, ଯାହା ସମୟର ଆହ୍ୱାନ, ସେ ସେଇ କଥାଟି କହିଛନ୍ତି, ସେଥିପାଇଁ ଏତେ ବିବାଦ ହେଉଛି। ଏବଂ ବିଜୁ ଜନତା ଦଳ ଗୋଟେ ଇଣ୍ଟ୍ରାପାର୍ଟି ଡେମୋକ୍ରାସି ତାଙ୍କ ଦଳରେ ନାହିଁ, ଆଭ୍ୟନ୍ତରୀଣ ଗଣତନ୍ତ୍ର ସେ ଦଳରେ ନାହିଁ। This Biju Janata Dal is a bureaucratic in structure ଏବଂ ଏ ସରକାର ହେଉଛି ଗୋଟେ ବ୍ୟୁରୋକ୍ରାଟିକ୍ ଇନ୍ ଷ୍ଟ୍ରକ୍ଚର। କିଛି ନିର୍ଦ୍ଦିଷ୍ଟ ବ୍ୟୁରୋକ୍ରାଟ୍ସ ଏ ସରକାରଟିକି ଚଲେଇଛନ୍ତି, ମୁଖ୍ୟମନ୍ତ୍ରୀ ଏ ଘଟଣା ସମ୍ପର୍କରେ ଜାଣିକି ମଧ୍ୟ ଚୁପ୍ ରହୁଛନ୍ତି। ତେଣୁ ଯେତେବେଳେ ବ୍ୟୁରୋକ୍ରାଟିକ୍ ସରକାରଟି ଚଲାଉଛନ୍ତି ବ୍ୟୁରୋକ୍ରାଟ୍ ମାନେ, ସେତେବେଳେ କ'ଣ କହିଥିଲେ ସିଏ? ସିଏ କହିଥିଲେ ଯେ ଯଦି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ରାଜନୀତି କରିବାର ଏତେ ଇଚ୍ଛା ଅଛି, ସେ ଚାକିରି ଛାଡ଼ିକି ଆସି ରାଜନୀତି କରନ୍ତୁ, ଆମର କିଛି କୌଣସି ଅଭିଯୋଗ ନାହିଁ। ଏ କଥାଟା ଆମେ ବି କହୁଛୁ, କଥା କଂଗ୍ରେସ ବି ଏକଥା କହିଛି, ଭାରତୀୟ ଜନତା ପାର୍ଟି ବି ଏକଥା କହୁଛି, ସମଗ୍ର ରାଜ୍ୟବାସୀ ମଧ୍ୟ ଏକଥା କହୁଛନ୍ତି ଯେ ଆମ ରାଜ୍ୟରେ ଦକ୍ଷ ଓଡ଼ିଆ ଅଫିସର ନାହାନ୍ତି, ଆମ ରାଜ୍ୟରେ ଦକ୍ଷ ପ୍ରଶାସନ ଅଧିକାରୀ ନାହାନ୍ତି, ତାହେଲେ ସବୁବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଲୋକ, ଅଣଓଡ଼ିଆ ଲୋକ ଗୋଟେ ଓଡ଼ିଶାକୁ କବଳିତ କରିବା ପାଇଁ ହେଉଛି। ଏବଂ ଆମର ଯାହା ମନେ ହେଉଛି, ବିଗତ ଦିନରେ କାଞ୍ଚି ବିଜୟର ପ୍ରତିଶୋଧ ବୋଧେ ନେଉଛନ୍ତି, ସେଥିପାଇଁ ଏଭଳି ଭାବରେ ଓଡ଼ିଆଙ୍କୁ ମାଛି ଭଳି ବ୍ୟବହାର କରୁଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ଗୋଟେ ଜିନିଷ ଆପଣ ଦେଖନ୍ତୁ, ଆମେ ପୂର୍ବରୁ ବି ଦେଖିଛୁ, ଆପଣମାନେ ମଧ୍ୟ ବିରୋଧୀ ବହୁତ ବର୍ଷନ୍ତି ନବୀନ ପଟ୍ଟନାୟକଙ୍କ ଉପରେ, କିନ୍ତୁ ସେ ବିଶେଷ କିଛି କୁହନ୍ତି ନାହିଁ, ପ୍ରଥମ ପଏଣ୍ଟ। ଆଉ ଗୋଟେ ପଏଣ୍ଟ ବି ଦେଖନ୍ତୁ, ସମ୍ବାଦରେ ଏଇଟା ନୂଆ କଥା ନୁହଁ, ୟା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ସମାଲୋଚନା କରାଯାଇଛି ବା ମୁଖ୍ୟମନ୍ତ୍ରୀଙ୍କ କେତୋଟି କାର୍ଯ୍ୟକୁ ନେଇକି ପ୍ରଶ୍ନ ରହିଛି, ଲେଖାଯାଇଛି, କିନ୍ତୁ କେବେ ବି ଗୋଟେ ଏତେ ବଡ଼ ଆକ୍ସନ ଆମେ ଦେଖିନୁ। କିନ୍ତୁ ସଚିବଙ୍କ ସମ୍ପର୍କରେ ଦୁଇଟି ସମ୍ପାଦକୀୟ ବର୍ତ୍ତମାନ ସମୟରେ EOW ଛାନଭିନ କରୁଛି ଏବଂ ମିଛ ଅଭିଯୋଗର ସତ ଯାଞ୍ଚ ଚାଲିଛି, ସମ୍ବାଦ ଭବନରେ EOW ଛାନଭିନ କରୁଛି। ମାନେ ବର୍ତ୍ତମାନ ସମୟରେ ଏହା କ'ଣ ଦର୍ଶାଉଛି ଯେ ମୁଖ୍ୟମନ୍ତ୍ରୀଙ୍କୁ କେତେ କୁହାହେଲା, କେବେ ମଧ୍ୟ ସେ ଏମିତି ତାଙ୍କର ମାନେ ଗୋଟେ ଆକ୍ସନ ଦେଖିବାକୁ ମିଳେନି, କିନ୍ତୁ ସଚିବଙ୍କୁ କହିଲା ମାନେ ଇଏ କି ପ୍ରକାରର ଆକ୍ସନ?
ଦେଖନ୍ତୁ, ଯେଉଁ ଅଭିଯୋଗକୁ ନେଇ ଆଜି ଛାନଭିନ ହେଉଛି, ସେ ଅଭିଯୋଗରେ ପ୍ରାଇମା ଫେସି ଏଭିଡେନ୍ସ ଅଛି ନା ନାହିଁ ସେ ତଦନ୍ତ କରିନାହାନ୍ତି, ସଠିକ୍ ଭାବରେ ଦେଖିନାହାନ୍ତି। ଏବଂ ଘଟଣା ଘଟିବାର ଏତେ ଦିନ ପରେ ଯେଉଁ ଅଭିଯୋଗଟି ହେଇଛି, ଅଭିଯୋଗ ଦେବାର ବିଳମ୍ବ ସମ୍ପର୍କରେ ମଧ୍ୟ ଅଭିଯୋଗରେ କିଛି ଉଲ୍ଲେଖ କରିନାହାନ୍ତି। ତେଣୁ as per the section 154 of the CrPC, if the delay of lodging FIR is not explained properly, having it has no weight at all.
ନାଇଁ, ଯୋଡ଼ିଏ ସମ୍ପାଦକରେ ସରକାର କାହିଁ ଛାନିଆ, ସେଇଟା ସବୁଠୁ ବଡ଼ ପ୍ରଶ୍ନ।
ଯେଉଁ ସମ୍ପାଦକ ଦୁଇଟା ନିଡ୍ ଅଫ୍ the hour, ସମୟର ଯାହା ଆବଶ୍ୟକତା ଥିଲା ସମ୍ପାଦକ ସେ ଲେଖା ହେଇଛି।
ସମୟର ଯାହା ଆବଶ୍ୟକତା ଥିଲା ସମ୍ପାଦକ ତାହା ଲେଖା ହେଇଛି। ଏବଂ ଯେଉଁ କଥାଟି ଏବେ ଚର୍ଚ୍ଚାର ପରିସରକୁ ଆସୁଛି, ମନ୍ତ୍ରୀ ବଡ଼ ନା ସଚିବ ବଡ଼, ଏଇସବୁ ଘଟଣା ଦ୍ୱାରା ସେ ପୁଣି ଥରେ ପ୍ରମାଣିତ କରାଇବାକୁ ଚାହୁଁଛନ୍ତି ବିଜୁ ଜନତା ଦଳରେ ଯେତେ ମନ୍ତ୍ରୀ ଅଛନ୍ତି ତାଙ୍କର ଔକାତ ନାହିଁ, ଏ ସଚିବ ହିଁ ବଡ଼। ତେଣୁ ଏଇ ଯେଉଁ ଯାଞ୍ଚ ଚାଲିଛି, ତଦନ୍ତ ଚାଲିଛି ଏବଂ ରେଡ୍ ଚାଲିଛି, ଏ ହେଉଛି ଗୋଟେ ସିଧାସଳଖ ତାର ଉତ୍ତର ଦେଇଛନ୍ତି ଯେ ସଚିବ ହିଁ ବଡ଼, ମନ୍ତ୍ରୀଙ୍କର ଏଠି ରାଜ୍ୟର ଔକାତ ନାହିଁ।
ସଚିବଙ୍କୁ ପ୍ରଶ୍ନ ପଚରାଗଲା, ସମ୍ବାଦରେ ରେଡ୍ ହେଲା। ସୌମ୍ୟରଞ୍ଜନ ପ୍ରଶ୍ନ ପଚାରିଲେ, ସମ୍ବାଦରେ ରେଡ୍ ହେଉଛି। ତ ଏଇଟା କ'ଣ ମାନେ ହାତରେ ନ ମାରି ଆମେ ଭାତରେ ମାରିବୁ?
ଦେଖନ୍ତୁ, ବିଗତ ଦିନରେ ଏଭଳି ଘଟଣା ମଧ୍ୟ ଘଟିଛି। ଅନ୍ୟାନ୍ୟ ଘରୋଇ ଚ୍ୟାନେଲ ବିରୋଧରେ ମଧ୍ୟ ପ୍ରତିବାଦ ହେଇଛି ଏବଂ ତାଙ୍କୁ ମଧ୍ୟ ସରକାରୀ ଆକ୍ରୋଶର ଶିକାର ହେବାକୁ ପଡ଼ିଛି। ସାମଗ୍ରିକ ସ୍ତରରେ ଗୋଟାଏ କଥା ଦେଖିବାକୁ ଗଲେ, ଯେତେବେଳେ କୌଣସି ଗଣମାଧ୍ୟମ ସାଧାରଣ ଲୋକଙ୍କ କଥା କହେ, ସାଧାରଣ ଲୋକଙ୍କ ସ୍ୱରକୁ ନେଇ ସାଧାରଣ ସରକାର ନିକଟରେ ପହଞ୍ଚାଏ ଏବଂ ସରକାରଙ୍କର ଦୋଷ ଦୁର୍ବଳତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଏ, ସେତେବେଳେ ସରକାର ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭେଣ୍ଡିକ୍ଟିଭ ହେଇ ଏଭଳି ପଦକ୍ଷେପ ନେଇଛନ୍ତି, ଯାହାକୁ ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ ଏବଂ ଏହାର ଉଚିତ ଜବାବ ମଧ୍ୟ ଦିଆଯିବ।